ଫ୍ରେଣ୍ଡସ୍ ମାନେ, ଆଜି ଆମେ CLF ଖାତା ଦେଖମା, ଯେନ୍ଟାକି ଆମେ 14ଟା ପ୍ରସ୍ତାବ ଯାହା ବି ଲେଖା ହେସି, ମୁଇଁ ଆପଣଙ୍କୁ ଆଜି ଡିଟେଲରେ ବତାମି। ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। Welcome to our YouTube channel Village Lifestyle Sambalpuri Vlog. First ଆମେ ଇମ୍ପୋର୍ଟାଣ୍ଟ କାଣା ପ୍ରସ୍ତାବଟା। ପ୍ରସ୍ତାବ ନେଇ ଦେଲେ ଆମେ ରେଜୁଲେସନ୍ କେନ୍ତା ଲେଖମା? ସତ କଥା କି ନି? ତ ଆମେ ଫାଷ୍ଟ ଆଜି ପ୍ରସ୍ତାବ ଲେଖିଦେମା। ଦେଖୁନ୍, ଆମର ଯଦି ମିଟିଂଟା ହଉଛେ 2 ତାରିଖ, 3 ତାରିଖ, ଯେନ୍ ତାରିଖ ଆପଣଙ୍କର CLF meeting ହଉଛେ, ଆପଣମାନେ ଫାଷ୍ଟ କାଁ କରବେ? CLFର ତାର ମାନେ ଯେନ୍ଟା ବି 14ଟା ପ୍ରସ୍ତାବ ଆମର CLFର ରେଜୁଲେସନ୍ ଖାତାର ପ୍ରସ୍ତାବଟା ଫାଷ୍ଟ ଲେଖିଦେବେ। ପ୍ରସ୍ତାବ ଲେଖିଦେବେ, ଏତ୍କି ଏତ୍କି ଜାଗାରେ ଜଷ୍ଟ ଛାଡ଼ିଦେବେ। ଯଦି ଅଧିକା ସେ ଜାଗାରେ ଆଜି ଡିସ୍କସନ୍ ଅଛି, ତାହେଲେ ଅନ୍ୟାନ୍ୟ ଜାଗାରେ ଆପଣମାନେ ଲେଖିଦେବେ। ତ ଆଜି ଷ୍ଟାର୍ଟ କର୍ମା ଭିଡ଼ିଓଟା, ଚାଲ। ତ ମୁଇଁ ଫାଷ୍ଟ ଆପଣମାନଙ୍କୁ ଦେଖଉଛେଁ, ମୁଇଁ ଫାଷ୍ଟ କାଣା ଲେଖିଛେଁ, ହେଲା। ତ ଆପଣମାନଙ୍କୁ ଖାତା ତଲକେ କ୍ୟାମେରା କରୁଛେଁ, ଆପଣମାନେ ଡାଇରେକ୍ଟ ଦେଖୁନ୍। ଫାଷ୍ଟ ଲେଖିବେ ଅଧିବେଶନ ନମ୍ବର, ମୁଇଁ ଲେଖିନି, ସଭା ଆରମ୍ଭ ସମୟ, ସ୍ଥାନ, ସଭା ଶେଷ ସମୟ, ସଭାନେତ୍ରୀ, ତାପରେ ତାଙ୍କର ନାଁ ଦେଇଦେବେ। ତାପରେ ଲେଖିବେ ପ୍ରସ୍ତାବ ନମ୍ବର 1, ପୂର୍ବ ବୈଠକର ବିବରଣୀମାନ ପଠନ କରି ସଭାଟିକୁ ଆରମ୍ଭ କରିବା ଆଗରୁ ସମସ୍ତେ ୟୁ ଆକୃତିରେ ବସି ପ୍ରାର୍ଥନା ଗାନ କରାଯାଇଥିଲା। ତାପରେ ଏଇ ଜାଗାରେ ଆପଣମାନେ ଜାଣା ଲେଖବା କଥା ବି ଲେଖିଦେବେ। ଫାଷ୍ଟ ଆପଣମାନେ ପ୍ରସ୍ତାବ ନମ୍ବର ଦେବେ। ପ୍ରସ୍ତାବ ନମ୍ବର 2ରେ, ପ୍ରସ୍ତାବ ନମ୍ବର 1 ତ ହେଲା ଏଇଟା। ପ୍ରସ୍ତାବ ନମ୍ବର 2ରେ ସଞ୍ଚୟ ସମ୍ବନ୍ଧୀୟ ସୂଚନା। ସଞ୍ଚୟ ବେଲେ ଆମେ ଆମର SHGର ଯେନ୍ ସିଏ ଆମର ତାର ମାନେ ଦେଇଥିବେ, ଆମର CLF କେ ଦେଇଥିବେ କି ନି ଟଙ୍କା ସେଭିଂଟା, ସେନ ଆପଣଙ୍କର ସଞ୍ଚୟ 50 ଟଙ୍କା କେତେ ଟଙ୍କା ହେଲା ଟୋଟାଲ ଲେଖିଦେବେ ଇନ ଗ୍ରୁପ୍ ବାଇ ଦେଇକରି। ତାପରେ ପ୍ରସ୍ତାବ ନମ୍ବର 3ରେ ଋଣ ପରିଶୋଧ ଖିଲାପି ସମ୍ବନ୍ଧୀୟ ସୂଚନା। ଇ ମାସ ଋଣ ପରିଶୋଧ ତାର ମାନେ CI ପଇସା ଯେ ନେଇଛନ୍, ସେ ପଇସାଟା କେତେଟା SHG ଦେଇଛନ୍ ଆପଣମାନେ ଲେଖିଦେବେ ଟୋଟାଲ। ତାପରେ ସେମାନେ କେତେ ଟଙ୍କା ଦେଇଛନ୍, ମୂଳ କେତେ, ସୁଧ କେତେ, ଆଉ ଖିଲାପି ତାର ମାନେ ଇ ମାସ କିଏ କେନ୍ SHG ଯଦି ନି ଦେଇ ତାଙ୍କର ଖିଲାପିର ନାଁ ଦେଇଦେବେ। ତାପରେ ପ୍ରସ୍ତାବ ନମ୍ବର 4ରେ ଋଣ ପ୍ରଦାନ ସମ୍ବନ୍ଧ, ଇ ମାସ ଆପଣମାନେ କେନ୍ କେନ୍ SHG କେ ଦେଇଛନ୍ ଋଣ ସେଟା ଲେଖିବେ, ସେ SHGର ନାଁ ଦେବେ, କେତେ ଟଙ୍କା ସେମାନେ ଋଣ ନେଇଛନ୍ ଲେଖିଦେବେ। ତାପରେ ବିଭିନ୍ନ ସୂତ୍ରରୁ ପ୍ରାପ୍ତିର ବିବରଣୀ, ଆପଣମାନଙ୍କ CLFର VRF fund ତ ନେଇ ଆସିଥିବା, ଯଦି ଆସିଛି ବେଲେ କେତେ ଟଙ୍କା ଆସିଛି ଆପଣମାନେ ଏଇ ଜାଗାରେ ଲେଖିଦେବେ, ଯେନ୍ ମାସ ଆସିଥିବା। ତାପରେ ପ୍ରସ୍ତାବ ନମ୍ବର 6ରେ ଆଞ୍ଚଳିକ ମଞ୍ଚର ବ୍ୟୟର ବିବରଣୀ, ଆପଣମାନଙ୍କ ଆଞ୍ଚଳିକ ମଞ୍ଚରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ ଖାତାର, ମାନେ ଆପଣମାନଙ୍କ VRF ଫଣ୍ଡର ଖାତାରୁ କେତେ ଟଙ୍କା ଖର୍ଚ୍ଚ କରିଛନ୍, ବ୍ୟୟ କରିଛନ୍, ସେଟା ଆପଣମାନେ ଲେଖିଦେବେ। ଆଉ ପ୍ରସ୍ତାବ ନମ୍ବର 7ରେ ଆଞ୍ଚଳିକ ମଞ୍ଚର ସାମାଜିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ ସୂଚନା। ଆଞ୍ଚଳିକ ମଞ୍ଚ ସାମାଜିକ ମାନେ ଆମେ ସମାଜ ଉପରେ କେନ୍ କାମ କରିଛୁଁ, ହେଲା, ଏଇଟା ଲେଖିବେ। ଆଞ୍ଚଳିକ ମଞ୍ଚର ପ୍ରସ୍ତାବ ନମ୍ବର 8ରେ ଆଞ୍ଚଳିକ ମଞ୍ଚର ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ ସୂଚନା। ଆର୍ଥିକ ବେଲେ କାଣା ଟଙ୍କାର କାରବାର, ଆପଣମାନେ କାଣା ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ କାଣା କାମ କରିଛନ୍ ଯେ ସେନ ଏଇ ଜାଗାରେ ଲେଖିବେ, ଯଦି କରିଛନ୍, ଯଦି ନି କରି ଆପଣମାନେ ନାହିଁ ବୋଲି ଲେଖିଦେବେ। ତାପରେ ହେଲା ପ୍ରସ୍ତାବ ନମ୍ବର 9। ପ୍ରସ୍ତାବ ନମ୍ବର 9ରେ ଆଞ୍ଚଳିକ ମଞ୍ଚର ଜୀବିକା ଭିତ୍ତିକ ଆଲୋଚନା। ଆପଣ ଇ ମାସ ତାର ମାନେ ଜୀବିକା ଉପରେ କାଣା କଥାବାର୍ତ୍ତା ହେଇଛନ୍ କି କେନ୍ କେନ୍ SHG କି ଜୀବିକା ଭିତ୍ତିକ କେନ୍ କାମ ଦେଇଛନ୍ କେ ବେଲେ ବି ଆପଣମାନେ ଇନ ଲେଖିଦେବେ। ତାପରେ ଲେଖିବେ ପ୍ରସ୍ତାବ ନମ୍ବର 10, ବିଭିନ୍ନ ଉପସମିତି ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି। ଯଦି ସେକ୍ରେଟାରୀ, ପ୍ରେସିଡେଣ୍ଟ କି EC member ଯାହା ବି ଗୋଟେ ନିଷ୍ପତ୍ତି ନେଇଛନ୍, ଯଦି ନି ନେଇ ବୋଲେ ନାଇଁ ଲେଖିବେ, ଯଦି ନେଇଛନ୍ ବେଲେ ଏଇ ଜାଗାରେ ଆପଣମାନେ ଫିଲ୍ଅପ୍ କରିଦେବେ, ସେଥିଲାଗି ଜାଗା ଟିକେ ଛାଡ଼ି ଦେଇଥିବେ। ପ୍ରସ୍ତାବ ନମ୍ବର 11, ବିଭିନ୍ନ ତାଲିମ ପରିଦର୍ଶନ। ସେ ମାସ ଆପଣମାନଙ୍କର ଇ ଚଳିତ ମାସ ତାର ମାନେ ଆପଣମାନଙ୍କର SHGର ତାର ମାନେ CLFର SHG ମାନେ କେନ୍ କେନ୍ ତାଲିମ ଯାଇଥିଲେ କି RCD ଯାଇଥିଲେ ଦେବେ, ଯଦି କେନ ଗାଁରେ ବି ଯଦି ତାଲିମ ହେଇଥିଲା ବେଲେ କି କାହାକେ ପଠେଇଛନ୍ ବେଲେ ବି ଆପଣମାନେ ଇନ ଲେଖିଦେବେ, କି କିଏ କିଏ ପରିଦର୍ଶନ କରି ଆସିଛନ୍ ବେଲେ ବି ଲେଖିପାରିବେ। ପ୍ରସ୍ତାବ ନମ୍ବର 12, ଆଞ୍ଚଳିକ ମଞ୍ଚ ଦ୍ୱାରା କାର୍ଯ୍ୟକ୍ରମ ହୋଇଥିବା ସମସ୍ତ ସାମାଜିକ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସୂଚନା। ଯଦି ଆପଣମାନଙ୍କର SHGରେ ତାର ମାନେ କେନ୍ କାର୍ଯ୍ୟକ୍ରମ ହେଇଥିବା CLFର, ଏଥିରେ ମାତୃ ଦିବସଟେ ପାଳନ ହେଲା, ନେତାଜୀ ଜୟନ୍ତୀଟେ ପାଳନ କଲେ, ସେ ଜାଗାରେ ଆପଣମାନେ ଯେନ୍ ବି କାର୍ଯ୍ୟକ୍ରମ ହେଲା କି ଜାନୁଆରୀ 26, ଅଗଷ୍ଟ 15 ଯାହା ବି ପାଳନ କଲେ ଆପଣମାନେ କରିଦେବେ। ତାପରେ ପ୍ରସ୍ତାବ ନମ୍ବର 13, ସାମାଜିକ ପ୍ରଗତି ସମୀକ୍ଷା, କର୍ମଚାରୀଙ୍କ ପାରିଶ୍ରମିକ ସମୀକ୍ଷା। ଆପଣମାନଙ୍କର MBK, CRP କି ତାପରେ EC member ଯଦି ସେ ଜାଗାରେ ପାରିଶ୍ରମିକ ନି ପାଇଥିବେ, ତାହେଲେ ଇନ ଆପଣମାନେ ଲେଖିପାରିବେ। ତାପରେ ଅନ୍ୟାନ୍ୟ ଜାଗାରେ ଆପଣମାନଙ୍କର କାଣା କାଣା ସେ ମାସ କରିଛନ୍, ଆପଣମାନେ କେନ୍ କେନ୍ କାମ କରିଛନ୍, ଯଦି ନି କରି କି ଆପଣମାନଙ୍କର କେନ୍ କାମ ଆଗକେ ତାର ମାନେ ପ୍ରସ୍ତାବ ଯଦି ରଖିଛନ୍, ଅନ୍ୟାନ୍ୟ ଜାଗାରେ ପ୍ରସ୍ତାବ ନମ୍ବର 14 ଆପଣମାନେ ଲେଖିପାରିବେ। ତ ଆପଣମାନେ ଜାଣିଲେ ପ୍ରସ୍ତାବ ନମ୍ବର 14 ହେଉଛି ତଲେ ଆପଣମାନେ ସବୁବେଲେ ଭେକେନ୍ସି ଛାଡ଼ୁଥିଲେ। ତ ଆପଣମାନେ ଭିଡ଼ିଓଟା ପୁରା କମ୍ପ୍ଲିଟ୍ କରି ଦେଖିଲେ ମୋତେ ଯାହା ଲାଗୁଛି, ବିନା ସ୍କିପ୍ରେ ଦେଖୁନ୍, ସବୁ ବୁଝିପାରିବେ ବୋଲି ଆପଣଙ୍କୁ ଆଗରୁ ଏକା କହିଛେ। ତ ଏଇଟା ଥିଲା ଆମର CLFର ରେଜୁଲେସନ୍ ଖାତା ପ୍ରସ୍ତାବଟା 14 ପ୍ରସ୍ତାବ ହେଲା, 14ଟା ପ୍ରସ୍ତାବ। ଦେଖୁନ୍, ଆପଣମାନଙ୍କୁ ଟୋଟାଲ ମୁଇଁ କହିଲି। ଯଦି ଆପଣମାନଙ୍କର ଆର୍ କେନ୍ ଉପରେ ଜାନବାର କି ଅଛେ ବି, ଯଦି ଆପଣମାନେ ଜାନୁଛନ୍, କେନ୍ଟା ଯଦି କନଫ୍ୟୁଜ୍ ହଉଛେ ନି ଜାନବାର୍ ଲାଗି, କେନ୍ଟା ଲେଖୁଛନ୍ ଲେଖି ନି ଜାନବାର୍ ବେଲେ ବି ମୁଇଁ ଯାହା ବି ଜାଣିଥିବି ଆପଣଙ୍କ ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓରେ ଏତ୍କି ରଖୁଛେଁ ଫ୍ରେଣ୍ଡସ୍।
ମୁଇଁ ଯାହା ବି କହିଲି ଆପଣମାନେ ଟିକେ ଅଟକି ଅଟକି ଟିକେ ତାର ମାନେ ବନ୍ଦ କରିକି ଦେଖୁନ୍, ପୁରା ବୁଝିପାରବେ। ଯଦି ନି ବୁଝିପାରିଲେ ବି ତ କହିବେ, ମୁଇଁ ଆପଣମାନଙ୍କୁ ଲେଖି ଲେଖି ବି କହିବାର୍ ଲାଗି ଆଉ ଥରେ ଚେଷ୍ଟା କରମି ଭିଡ଼ିଓଟେ ଦେବାର୍ ଲାଗି। ତ ଆପଣମାନେ ଫାଷ୍ଟ ବୁଝୁନ୍ ମୁଇଁ ଯାହା କହୁଛେଁ ବି।